ମୀନାକ୍ଷୀ ବାହିନୀପତି ଏବଂ ଭକ୍ତ ଦାସଙ୍କ ଡାକରାରେ ଆମ ସମସ୍ତ ଅଞ୍ଚଳରୁ ମହିଳାମାନେ ଆମେ ଆସିଛୁ, ଏକାଠି ହେଇଛୁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସକୁ ଠିଆ କରାଇବୁ। ଆରେ ହଁ ନା ନାହିଁ? ମଲା ଭଳିଆ କୁହନି, ହଁ ନା ନାହିଁ? ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଭକ୍ତଚରଣ ଦାସ, ମାରି ଚାଲ।
ଗରିବ ଭଉଣୀର ପଇସା, ଖଟିଖିଆର ପଇସା, ମଜୁରିଆର ପଇସା, ଯୁବକର ପଇସା, ଇଏ ସମସ୍ତଙ୍କ ଟିକସ ପଇସାରେ ଆଜି ବିଧାନସଭା ଡକାହେଇଛି ସ୍ପେଶାଲ ସେସନ। କଣ ନା ନିନ୍ଦା ପ୍ରସ୍ତାବ ଆସିବ।
ସୀମା ସରହଦ ସବୁ ପାର କରିଦେଇଛନ୍ତି।
नेतृत्व करके जी हमारे लीडर ऑफ अपोजिशन राहुल गांधी जी हम पार्लियामेंट की से बताया, प्रियंका गांधी जी को बताया।
ଆପଣ ଗୋଟେ ଶୁଣିଥିବେ ଢଗ, ଚୋର ମୁହଁ ଟାଣ। ଇଏ ସତରେ ଚୋରି ତ କରିଛନ୍ତି, ତେଣୁ ମୁହଁ ଟାଣ କରିବେ। ଯେତେବେଳେ ଧରା ପଡ଼ିଗଲେ, ଚୋରି ଧରା ପଡ଼ିଗଲା, କିଛି ତ ଗୋଟେ କରିବେ। ତାଙ୍କ ନିଜର ପାର୍ଟିର ମହିଳାମାନଙ୍କୁ ଦେଶ ସାରା ଆଗକୁ ଆଣିକି ତାଙ୍କ ମୁହଁରେ ତାଙ୍କୁ ୟୁଜ୍ କରିକି ମିଛର ଅପପ୍ରଚାର କଲେ।
आप 23 का महिला रिजर्वेशन बिल को लेकर आइए। जो सीट का अभी महिला का जो है पार्लियामेंट में 543, उसमें से 33% महिला रिजर्वेशन लाइए, कांग्रेस पार्टी आपका साथ रहेगा, आपको मदद देगा।
ଏଇଟା ହେଲା ପ୍ରଥମ ମହିଳାର ଅପମାନ ସେମାନେ କଲେ। ସେ ମହିଳାମାନେ ବି ଜାଣିଛନ୍ତି ସତ୍ୟତା କ'ଣ। ତାପରେ ମଧ୍ୟ ମହିଳାକୁ ତମେ ଉପଯୋଗ କଲ।
बट आपको महिला रिजर्वेशन के नाम पे बीजेपी जो रिजर्वेशन बिल लेके आ रहे, उसको कांग्रेस पार्टी खिलाफ कर रहा है।
ଏକ୍ଜାକ୍ଟଲି ତମେ ଯେତେବେଳେ ଇଲେକ୍ସନ ଆସେ, ନିର୍ବାଚନ ହୁଏ, ମହିଳାଙ୍କୁ ତମେ ଭୋଟ ପାଇଁ ବ୍ୟବହାର କର। ଆମେ ଦେଖିଛୁ ସେ ଜିନିଷ।
जो भी ये चुनाव के लिए डिपॉजिट बढ़ाने के लिए कांग्रेस पार्टी महिला का साथ है, महिला भी कांग्रेस पार्टी के साथ है।
ତାପରେ ମହିଳାଙ୍କୁ ତମେ ଲାଇନରେ ଛିଡ଼ା କରିଦିଅ। ଏଇ ଯେମିତି ସୁଭଦ୍ରାରେ ଲାଇନରେ ଆଜି ବି ଛିଡ଼ା ହେଇଛନ୍ତି, କେୱାଇସି ନାଁରେ ଲୋକ ଛିଡ଼ା ହେଇଛନ୍ତି, ନୋଟବନ୍ଦୀ ନାଁରେ ଲୋକ ରାସ୍ତାରେ ଛିଡ଼ା ହେଇଥିଲେ, ସାର ପାଇଁ ଲୋକ ଛିଡ଼ା ହେଇଛନ୍ତି, ଧାନ ବିକିବା ପାଇଁ ଲୋକ ଲାଇନରେ ଛିଡ଼େଇଛନ୍ତି।
कांग्रेस पार्टी का लॉन्ग टर्म सर्विस प्रेसिडेंट है सोनिया गांधी जी। 22 साल सोनिया गांधी जी कांग्रेस पार्टी के अध्यक्ष थे।
ଆପଣ ଏଇ ସରକାରରେ ନା ଲୋକ ଆଣ୍ଠଉଛନ୍ତି, ପେଟଉଛନ୍ତି, ଘୁଷୁରୁଛନ୍ତି।
हमारे अध्यक्ष जी है सोनिया जी। सोनिया जी का आज भी इंदिरा जी का देहांत होने में 40 साल के ऊपर हुआ।
ଆପଣ କ'ଣ କାହାକୁ ହକ୍ ଦେବେ ଆଜ୍ଞା? କଂଗ୍ରେସର ଅବଦାନ ହେଇଥିଲା, 27 ବର୍ଷର ସଂଘର୍ଷ ଥିଲା ଏଇ ମହିଳା ସଂରକ୍ଷଣ ବିଲ୍।
आज भी गांव में गए तो इंदिरा माँ राज है, हम इंदिरा माँ को आज भी जानते वो कांग्रेस बन के बोलते।
1996 କଥା କୁହନ୍ତୁ, 98 କଥା କୁହନ୍ତୁ, 99 କଥା କୁହନ୍ତୁ, 2008 କଥା କୁହନ୍ତୁ।
इंदिरा जी उतना गरीबों के दिलों में, आम जनता के दिलों में इंदिरा जी उतना बस गया।
2008ରେ ଏଇଟା ରାଜ୍ୟସଭାରେ ପାରିତ ହେଲା, 2014ରେ ଲୋକସଭାରେ କାଟ ଖାଇଗଲା। ଯଦି 2014ରେ କାଟ ଖାଇଗଲା, ଆପଣଙ୍କ ପାଖରେ ତ ମେଜରିଟି ଥିଲା, 2/3 ମେଜରିଟି।
और वो साल कांग्रेस पार्टी को आप कांग्रेस पार्टी महिला के खिलाफ है बोल के बोलने को आपको जरूरत नहीं है।
କାହିଁ ସେତେବେଳେ ଆପଣ ତୁରନ୍ତ ଲାଗୁ କରିଦେଲେନି ସେଇ ଜିନିଷଟାକୁ? ଯଦି ମହିଳାଙ୍କ ପାଇଁ ଆପଣ ଭାବୁଥିଲେ?
आज एक स्पेशल सेशन आज उड़ीसा का असेंबली में लगाया।
ନାଇଁ, 543ରୁ ଯେତେବେଳେ 181 ମହିଳା ନେଇଯିବେ, ଏବେ 40 ଖଣ୍ଡେ ଅଛନ୍ତି ନା, ଆଉ ଯେତେବେଳେ ନେଇଯିବେ, ଆପଣଙ୍କର ସେଠି ପୁରୁଷମାନଙ୍କର ସିଟ୍ ଗୁଡ଼ାକ ଖସିଯିବ।
आंध्रा में भी जो बीजेपी का अलायंस पार्टनर है, आंध्रा में भी लगाने जाना जा रहा है। अभी जो पांच का चुनाव हो गया, 4 तारीख को उसका काउंटिंग होगा।
ସେ ପୁରୁଷ ଆପଣ ତ ମନୁବାଦୀ, ତେଣୁ ଆପଣ କେବେ ମହିଳାକୁ ସେଟା ଦେଇପାରିବେ ନାହିଁ। ତେଣୁ କ'ଣ କରିବେ?
मेजोरिटी ऑफ the स्टेट में कांग्रेस पार्टी की हुकूमत आएगा।
ଇଆଡ଼େ ଭୋଟ ବି ଦରକାର, ସିଆଡ଼େ ନିଜର ଚେହେରା ବି ବଞ୍ଚେଇବେ।
18% में कांग्रेस पार्टी महिला रिजर्वेशन बिल के लिए पहला काम करे।
ଆପଣ ଗୋଟେ ବଢ଼ିଆ ଗେମ୍ ଖେଳିଲେ। ଯୋଉ ଚାଣକ୍ୟ ମହୋଦୟ ଆପଣଙ୍କର ଅଛନ୍ତି, ନିଜକୁ ଚାଣକ୍ୟ କୁହନ୍ତି, କିନ୍ତୁ ଚାଣକ୍ୟ ନୁହେଁ, ସେ ଗୋଟେ ବହୁତ ବଡ଼ କୂଟନୀତିଜ୍ଞ, ଖରାପ ଜିନିଷର ସେ ଗୋଟେ ମାନେ ଅତି ତଳ ସ୍ତରର ଚିନ୍ତା ମଧ୍ୟ କରିପାରନ୍ତି।
कांग्रेस पार्टी राहुल जी का नेतृत्व में महिला रिजर्वेशन लेके आएंगे, महिला 33% लेके लाएंगे। यही मैं शब्दों के साथ ये मेरे को जो अवसर दिया महिला कांग्रेस का स्टेट प्रेसिडेंट और पीसीसी प्रेसिडेंट, सबको मैं आभारी हूँ।
ସେଇ ମହାଶୟ ଚିନ୍ତା କଲେ, ଆମେ ଗୋଟେ ଏମିତି ଉପହାର ପ୍ୟାକେଟ ତିଆରି କରିବା। ପ୍ୟାକେଟଟା ହେଲା ନାରୀ ସଂରକ୍ଷଣ, ତା ଭିତରେ ଥିଲା କ'ଣ?
जय हिंद, जय कांग्रेस।
ସମ୍ବିଧାନର ୟୁଜ୍ କରିକି ଅଖଣ୍ଡ କ୍ଷମତାର ଅଧିକାର ହବା, ଗୋଟେ ତ୍ରୁଟିଯୁକ୍ତ ସୀମା ନିର୍ଦ୍ଧାରଣ କରିକି ଆମେ ଜିତିଯିବା ସେଇ ଜାଗାରେ। ଆପଣ କ'ଣ କଲେ? ଓଡ଼ିଶା ଦକ୍ଷିଣର ରାଜ୍ୟ ଗୁଡ଼ାକର ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ ଆଗୁଆ, ଯେଉଁମାନେ ଆପଣଙ୍କର ପପୁଲେସନ କଣ୍ଟ୍ରୋଲ କରିଛନ୍ତି, ତାଙ୍କୁ ଆପଣ ଗୋଟେ ଜାଗାରେ ରଖିଦେଲେ, ସେମାନଙ୍କୁ ଧରେଇଦେଲେ ଅକଡ଼ ବକଡ଼ ବମ୍ବେ ବୋ। ଆଉ ଆପଣଙ୍କର ଉତ୍ତର ଭାରତ, ଯେଉଁଥିରେ ଆପଣଙ୍କୁ ବହୁତ ଲାଭ ମିଳେ, ବିହାର, ୟୁପି ଯୋଉଟା ରହିଲା, ରାଜସ୍ଥାନ, ହିମାଚଳ, ଗୁଜୁରାଟ, ଏଠି ଯାଇକି ଆପଣ 80 90 ପୁରେ ଶୋ କରିଦେଲେ। ବାহ, ଆପଣଙ୍କ ଖେଳ ବହୁତ ସୁନ୍ଦର। ଆପଣ କ'ଣ ଭାବିଲେ? ନାଇଁ, ମୁଁ ଦୁଇ ଆଡୁ ଏଠି ଛକି ଶୂନ ଆମେ ଛୁଆବେଳେ ଖେଳୁଥିଲୁ, ସରି, ଛକି ଶୂନ ଯେତେବେଳେ ଖେଳୁଥିଲୁ ସେତେବେଳେ କ'ଣ ଥିଲା? ଆପଣଙ୍କର ଏପଟେ ବି ଜିତିବେ, ସେପଟେ ବି ଜିତିବେ। ମହିଳା ସଂରକ୍ଷଣ ପାରିତ ହେଇଗଲା ତ ଆମେ ଅଖଣ୍ଡ କ୍ଷମତାର ଅଧିକାରୀ ହେଇଯିବା। ଆଉ ଯଦି ପାରିତ ନହେଲା, ବିରୋଧୀ ମୁଣ୍ଡରେ ଅଠାଟା ବଳି ଦେଇକି ବି ଆମେ ନାରୀମାନଙ୍କର ସିମ୍ପାଥି ନେଇଯିବା। ଏକା ଚାଲାକ ଆପଣ। ଆପଣ କ'ଣ ଭାବୁଛନ୍ତି ଏ ଦେଶର ଲୋକମାନେ ବୋକା? ବୋକା ବନେଇକି ଆପଣଙ୍କୁ ଭୋଟ ଦେଇ ଦେଇଛନ୍ତି ଗୋଟେ ପ୍ରକାରର। ଆଉ ଆପଣଙ୍କର ତ ଯନ୍ତ୍ରରେ ଜିତିବାର ଅଭ୍ୟାସ ଅଛି, ଆପଣ ଯନ୍ତ୍ରରେ ଜିତିଛନ୍ତି। କେତେ ଜନମତରେ ଜିତିଛନ୍ତି, ଲୋକ ବି ନିଜେ ପଚାରୁଛନ୍ତି, ଆଜ୍ଞା ମୁଁ ତ ଭୋଟ ଦେଇନଥିଲି। ହଁ, ସିଏ କହୁଛି ମୁଁ ଭୋଟ ଦେଇନଥିଲି। ଏ ଭାଇ, ଆପଣ ଭୋଟ କେହି ଦେଇନଥିଲେ, ତମେ ଜିତିଲ କେମିତି? ସୋସିଆଲ ମିଡିଆରେ ତ ତମକୁ ଡେଲି ଉଠେଇ ପକେଇକି ଦଉଛନ୍ତି, ତାପରେ ବି ତମର କୋଉଠି ଭୋଟ ଗୁଡାକ ଆସୁଛି? ଏନିୱେ, ଆମେ ସେ ଭିତରକୁ ମଧ୍ୟ ଯାଉନୁ। କିନ୍ତୁ ଆଜି ଆମେ କ'ଣ ଏଇ ସତ୍ୟ ଉନ୍ମୋଚନ ପାଇଁ ରାସ୍ତାକୁ ଆସିଛୁ, ତାଙ୍କୁ ଆମେ ଚେତେଇ ଦେବାକୁ ଆସିଛୁ। ତମର ଏଇ ସବୁ ଯୋଉ ଚାଲବାଜି ଅଛି ନା, ସେ ଚାଲିବ ନାହିଁ ଆଜ୍ଞା। ସିଧା କଥା, ମୋଦି ବାବୁ ଗୋଟେ ଟୋକରି ମୁଣ୍ଡେଇଛନ୍ତି ଯୋଉଥିରେ 543ଟା ବଢିଆ, ଏଇଟା ଆମ୍ବ ସିଜିନ ନା, ଆମ୍ବ ଅଛି, ପାଚିଲା ପାଚିଲା ରସିଲା ଆମ୍ବ ଅଛି। ମୋଦିଙ୍କୁ ଜଣେ ମହିଳା ମାଗୁଛନ୍ତି, ମୋତେ ଗୋଟେ ଆମ୍ବ ଦିଅନ୍ତୁ। ସିଏ କ'ଣ କହୁଛନ୍ତି? ନାଇଁ ନାଇଁ, ତମକୁ ଏଠୁ ଦିଆଯାଇ ପାରିବନି କିଛି, ଇଏ ଆମ୍ବ ଅଲରେଡ଼ି ସଂରକ୍ଷିତ। ଭାଇ, ମୋର ସ୍ପେଶାଲ ଲୋକ ଅଛନ୍ତି, ଦି ଚାରିଟା ମହିଳା ଅଛନ୍ତି ଯେଉଁମାନେ ମୋର ଫେଭରେଟ୍, ତାଙ୍କୁ ଟିକେ ଦେବି। ତମ ପାଇଁ ୟୁପିରେ ଗଛ ଲଗେଇଛି, ବିହାରରେ ଗଛ ଲଗେଇଛି, ଗୁଜରାଟରେ ଗଛ ଲଗେଇଛି। ଯେଉଁଦିନ 850 ଆମ୍ବ ମୋ ପାଖକୁ ଆସିଯିବ, କିଛି କିଛି ତମକୁ ଧରେଇ ଦେବି। ଇଏ ତ ସେଇ ଖେଳ ନା ଆଜ୍ଞା। ଆରେ, ଟୋକରି ଏବେ ଅଛି, ଆମ୍ବ ଏବେ ଅଛି, ଦଉନ କାହିଁକି? କାହାକୁ ୱେଟ୍ କରିଛ? ତମ ଛଳନା ତମ ପାଖରେ ରଖ। ଏ ଦେଶବାସୀକୁ ବହୁତ ତମେ ବୋକା ବନେଇ ସାରିଲ। ଠିକ ଅଛି, ଯେତେବେଳେ ନା ରାବଣ ବି ବହୁତ ମାତିଥିଲା, କଂସ ବି ବହୁତ ମାତିଥିଲା, ଗୋଟେ ସମୟ ଆସେ ଧୀରେ ଧୀରେ ସେ ଆସୁରିକ ଶକ୍ତିର ବିଲୟ ଘଟିବ। ମହିଳାଙ୍କୁ ଭୋଟ ନ ଦେଇଛି, ବିଲ୍ କଟିଗଲା ବୋଲି ତମେ କହିଲ କଂଗ୍ରେସ ପାପ କରିଛି। ମାନେ କଂଗ୍ରେସ ପାପ କରିଛି? ପାପ ତମେ ଡେଲି କରୁଛ। ଡେଲି ଏଠି 6 ବର୍ଷର ବାଳିକାଠୁ ନେଇକି 60 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ଏଇ ଓଡ଼ିଶାରେ ନିର୍ଯାତିତ ହଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ରେପ୍ ହଉଛି ତାଙ୍କର, ତାଙ୍କୁ ମାରି ଦିଆଯାଉଛି। ତମେ କାହିଁ ତା ପାଇଁ ସ୍ପେଶାଲ ଅଧିବେଶନ ଡାକିଥିଲ କି? ଗୋପାଳପୁରରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ତା ପାଇଁ ସ୍ପେଶାଲ ଅଧିବେଶନ ଡାକିଲନି? ଆପଣଙ୍କର ଯେତେବେଳେ ସେ ଝିଅଟି ସୌମ୍ୟା ଜଳିଗଲା, ବଳଙ୍ଗା କେସ୍ରେ ଜଳିଗଲା, କାହିଁ ସ୍ପେଶିଆଲ ଅଧିବେଶନ ଡାକିଲନି? କ'ଣ ତମ ପାଟିରେ ବିଣ୍ଡା ପଡ଼ିଥିଲା ସେତେବେଳକୁ? ସେତେବେଳକୁ ତମକୁ ମହିଳା ଦେଖାଗଲାନି। ଆଉ ଆଜି ଯେତେବେଳକୁ ଗୋଟେ ମିଛର ପରଦାଟା ଉଠି ଯାଇଛି, ତମେ ତମରି ଦଳର ମହିଳାମାନଙ୍କୁ ୟୁଜ୍ କରିକି ଲୋକଙ୍କୁ ଗୋଟେ ମିଛର ଆବରଣ ଦେଖେଇଛ। ଆଜ୍ଞା, ସବୁ କିଛି ରେଡ୍ କାର୍ପେଟ ତଳେ ସବୁଦିନ ଲୁଚି ରହିବ ନାହିଁ। ସେ ମଇଳା ଆବର୍ଜନା ଆପଣଙ୍କର ଯୋଉ ନା ଧୀରେ ଧୀରେ ବାହାରକୁ ଦିଶିଲାଣି, ଆଉ ଲୋକ ଆପଣଙ୍କୁ ବୁଝି ସାରିଛନ୍ତି। ତେଣୁ ଏବେ ବି ଆମେ ଆପଣଙ୍କୁ କହୁଛୁ, ଚେତାବନୀ ଦଉଛୁ, ଏ ମିଛ କାନ୍ଦଣା ବନ୍ଦ କରନ୍ତୁ। ଯଦି ପ୍ରକୃତରେ ମହିଳାଙ୍କ ସମ୍ମାନ କଥା କହୁଛନ୍ତି, ହକ୍ କଥା କହୁଛନ୍ତି, ଚ୍ୟାଲେଞ୍ଜ କରୁଛୁ, 543ରେ ରିଜର୍ଭେସନ ଦେବା ପାଇଁ ବିଲ୍ ନେଇକି ଆସ। ଆମେ ଗୋଟେ କ୍ୱେଶ୍ଚନ ପଚାରିବୁନି, ସାଙ୍ଗେ ସାଙ୍ଗ ଦସ୍ତଖତ କରିଦେବେ, କେହି କିଛି ଅବଜେକ୍ସନ କରିବେ ନାହିଁ। ତମର ଦମ ଥିଲେ ତ ତମେ କରିବ। ଦେଖିବା ଦମୁହାଁ ନୀତିରେ ଆଣ, 181 ମହିଳାଙ୍କୁ ଦିଅ ତମେ ରିଜର୍ଭେସନ, ତାପରେ ଅଟୋମେଟିକାଲି ସେ ଅପଗ୍ରେଡ ହେଇଯିବ। ଆଉ ଏଇଠି ବସିକି ତମେ ଆମକୁ ଆଉ ପାଠ ପଢ଼ାଉନି କାହାକୁ। ମହିଳାମାନେ ଆଜ୍ଞା ସମ୍ମାନକୁ ହିଁ ଜଗନ୍ତି। ସେ ମଳିମୁଣ୍ଡିଆ ମହିଳାଟେ ହେଇଥାଉ କି ଗୋଟେ ସମ୍ଭ୍ରାନ୍ତ ମହିଳା ହେଇଥାଉ, ସବୁ ଜିନିଷ ଜାଣିଛନ୍ତି। ତାଙ୍କ ଅପମାନ ସେମାନେ କେବେ ଭୁଲିବେନି। ଆପଣଙ୍କରି କଥା ଲାଗୁ ହବ। ମଣିପୁରର ମହିଳା ତାଙ୍କ ଅପମାନ କଥା ଭୁଲିଯିବେ କି? ନା ଅଙ୍କିତା ଭଣ୍ଡାରୀ ତାର ଅପମାନର କଥା ଭୁଲିଯିବ? ନା ଆପଣଙ୍କର ଇଟାଲିଆନ ଜର୍ସି ଗାଈ କଥା ଲୋକ ଭୁଲିଯିବେ? 50 କରୋଡ଼ର ଗର୍ଲଫ୍ରେଣ୍ଡ କଥା ଭୁଲିଯିବେ? ଆପଣ ଏତେ ମହାନ ଆଉ ସାଜନ୍ତୁ ନାହିଁ। ଆପଣ ଯେତିକି କଲେ, ଲୋକଙ୍କୁ ଯେତିକି ଭଣ୍ଡେଇଲେ, ଆପଣଙ୍କର ଦ୍ୱିଗୁଣା ରେଟ୍ରେ ଆପଣଙ୍କର ସତ୍ୟତା ସାମ୍ନାକୁ ଆସିଯାଇଛି। ତେଣୁ ଦୟା କରିକି ଆଉ କୁମ୍ଭୀର କାନ୍ଦନ୍ତୁନି। ଆମେ ଜାଣିଛୁ ଆପଣ ଗୋଟେ ବଡ଼ କୁମ୍ଭୀର ବୋଲି। ବେଶୀ କାନ୍ଦିଲେ ସମୁଦ୍ର ବି ଉଛୁଳିଯିବ ଆଉ ଲୋକ ରଖିପାରିବେ ନାହିଁ ତାକୁ।
ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ନାରୀ ନିର୍ଯାତନା ହେଉଛି, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଆଉ ଅସ୍ତବ୍ୟସ୍ତ ହେଇଗଲାଣି।
ଭାଇସ୍ ପ୍ରେସିଡେଣ୍ଟ, ପ୍ରଦେଶ କଂଗ୍ରେସ କମିଟି, ତାଙ୍କୁ ଅନୁରୋଧ କରିବି ସେ ଦୁଇ ପଦ ତାଙ୍କର କଥା ରଖିବେ।
ଦରଦାମ ଉପରେ ଲୋକ ବ୍ୟସ୍ତ ହେଇଗଲାଣି। ସବୁ ମହିଳା ଆଜି ଆସିଛନ୍ତି। ଏ ଯେଉଁ 33% ବିଲ୍ କି ଗୋଟେ ପ୍ରହସନ କରି ପାସ୍ କରି ନେବା ବସିଥିଲେ, ଗଣତନ୍ତ୍ରରୁ ବଞ୍ଚେଇଛନ୍ତି ବିରୋଧୀ ଦଳ ନେତାମାନେ, ତାଙ୍କୁ ଧନ୍ୟବାଦ।
ଆଜି
ଆଜି ବିରୋଧ କରିବାକୁ ଆସିଛନ୍ତି। ଆମେ ସମସ୍ତେ ମହିଳାଙ୍କ ସାଥିରେ ସାଥୀ ହେଇ ଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ରେଡ଼ି।
ପ୍ରଦେଶ କଂଗ୍ରେସ କମିଟି ଏବଂ ମହିଳା କଂଗ୍ରେସ ତରଫରୁ ଆଜି ଏ ବିଶାଳ ବିଧାନସଭା ଘେରାଉରେ
ଯେ ମଲା ସରକାରର କଥା କହିଲେ ବର୍ତ୍ତମାନ ମଞ୍ଚରେ, ମଲା ସରକାରର କଥା ମୋହନ ମାଝୀଙ୍କ ସରକାର ବିଷୟରେ କହିଲେ, କଣ କହିବେ?
ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସ ମହୋଦୟ, ମାନନୀୟ ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଜୀ, ଆମର ମହିଳା କଂଗ୍ରେସର ପ୍ରଭାରୀ ତୁଲିକା।
ଏ ସରକାର ପୋଲା ସରକାର, ମଲା ନୁହଁ ପୋଲ। କେବଳ ଆବାଜ ଆଡ଼ବଟା ହେଇଛି। ବସରେ ତାଙ୍କରି ଫଟୋ, ପେପରରେ ତାଙ୍କରି ଫଟୋ, ମାଗାଜିନରେ ତାଙ୍କରି ଫଟୋ, ଚା ଦୋକାନରେ ତାଙ୍କରି ଫଟୋ, ହୋଟେଲରେ ତାଙ୍କରି ଫଟୋ, ବସ୍ ଷ୍ଟାଣ୍ଡରେ ତାଙ୍କରି ଫଟୋ।
ରାତି ହେଲାଣି, ଆସି ସନ୍ଧ୍ୟା ହେଲାଣି। ସମସ୍ତ ମା ଭଉଣୀମାନେ ସୁରକ୍ଷିତରେ କଂଗ୍ରେସରଙ୍କର ଛତ୍ରଛାୟା ସମସ୍ତେ ଏକତ୍ରିତ ହେଇଛନ୍ତି କେବଳ ଇଣ୍ଡିଆବାସୀଙ୍କ ପାଇଁ। ଏ ଯେଉଁ 33% ଆପଣ ଯେଉଁ ହକ୍ଟା ଜତେଇଛନ୍ତି ମହିଳାମାନଙ୍କ ପାଇଁ, ସେଇଟା କରିଦେଉନାହାନ୍ତି କାହିଁକି? ଆପଣ କହିଥିଲେ ଜନଗଣନା ପରେ କରିବା ପାଇଁ। ଜନଗଣନା ତ କେବେ କରିବେ ତାହେଲେ ଆପଣ? ତା ଲୋକଙ୍କୁ ଭ୍ରମ ଦେଖେଇକି ଇଲେକ୍ସନ ବାହାନାରେ କାଲକାଟା ଇଲେକ୍ସନ ସରିଗଲେ ଆପଣ ଜିତିଗଲା ପରେ ଖେଳ ଅଲଗା ହେବ, ସେମିତି ନୁହଁ। ଲୋକମାନେ ବୁଝିଗଲେଣି, ମହିଳାମାନେ ବୁଝିଗଲେଣି, ଆଉ ଭୁଲ ହେବନି। ଏବେ ଆପଣ ସୁଧୁରି ଯାଆନ୍ତୁ। ନାଗରିକ ଏବଂ ଦେଶର ନାଗରିକ ସବୁ ବୁଝିଗଲେଣି ସତ୍ୟତା କ'ଣ। ଯଦି ଆପଣ କରିବା କଥା ରିସେଣ୍ଟଲି କରନ୍ତୁ, ଏବେ କରନ୍ତୁ, କାଲିଠୁ ଲାଗୁ କରନ୍ତୁ।
ଦେଖନ୍ତୁ, 2023ରେ ମହିଳା ବିଲ୍ ପାରିତ ହୋଇଥିଲା। 2024ରେ 2000 ଗଭର୍ଣ୍ଣର ବି ସନ୍ତକ ଗଭର୍ଣ୍ଣର ବି ପାସ୍ କରିଥିଲେ 25 ତାରିଖ ଦିନ। 19 ତାରିଖ ବିଲ୍ ଇଣ୍ଟ୍ରୋଡ୍ୟୁସ୍, 25 ତାରିଖ ଦିନ ପାସ୍, ଅତି ତୁରନ୍ତ ସେ ତୁରନ୍ତ ଭାବରେ ତାକୁ କରାଯାଇଥିଲା। ତ କାହିଁକି ଏମାନେ 2024ରେ କାହିଁକି ଲାଗୁ କଲେ? 2024ରେ ଏମାନେ 33% ମହିଳାଙ୍କୁ ସୁଯୋଗ ଦେବା କଥା, ଦେଲେନି। ଲୋକ ନିନ୍ଦା କରୁଛନ୍ତି, ଛିଛାକର କରୁଛନ୍ତି। ସେଇଥିପାଇଁ।
ସେ ପାର୍ଲାମେଣ୍ଟରେ ଆଙ୍କର ମଜବୁତ ନାହିଁ, ଆଙ୍କ ଗରିଷ୍ଠତା ନାହିଁ, ସେଥିପାଇଁ ଡାକିଥିଲେ।
ଯେ ଦେଖିବେ ଅନ୍ୟ ବିଲ୍ ଗୁଡ଼ାକର ମଧ୍ୟ ସରକାର ଦେଖି ବିଲ୍ ପାସ୍ ହେଉଛି, କିନ୍ତୁ ମହିଳା ବିଲ୍ ପାସ୍ ହେବା ସମୟରେ ବିଫଳ ହେଲା।
ମହିଳା ତ ବିଲ୍ ନଥିଲା, ଡିଲିମିଟେସନ ଥିଲା।
ଡିଲିମିଟେସନ ଥିଲା, ହଁ।
ଯଦି ତମେ ମହିଳା ବିଲ୍କୁ ତମେ ପାସ୍ କରିଛ, ଆଣି ଦେଇଥିଲ, ତମେ ପୁନର୍ବାର କାହିଁକି ଆଣିଥିଲ? ମହିଳା ବିଲ୍ ପାସ୍ ହେଇଥିଲେ ମଧ୍ୟ ପୁନର୍ବାର ଆଣିବାର କିଛି ଆବଶ୍ୟକତା ନାହିଁ ଥିଲା। ଡିଲିମିଟେସନ ଉପରେ ଆଲୋଚନା କରିବା ଥିଲା, ସର୍ବଦଳୀୟ ମିଶିକି ଆଲୋଚନା କରିବାର ଥିଲା।
ଏ ନିରଦ ଭାଇ, ମୁହଁ ଠିକ ଅଛି, ଠିକ ଅଛି।
ତାଙ୍କ ମନ ଇଚ୍ଛା ତାଙ୍କେ ଡିକ୍ଲେୟାର କରିଦେବେ, ଅଲପାର୍ଟି ମିଟିଂରେ ଡିକ୍ଲେୟାର କରିଦେବେ ଯେ 580 ସିଟ୍ କରିଦେବେ ଏବଂ 220 ସିଟ୍ କରିଦେବେ। ଓଡ଼ିଶାର କ୍ଷୟ ହେଉଛି, କ୍ଷତି ହେଉଛି, ଓଡ଼ିଶା ଜନସାଧାରଣଙ୍କର ଏମପି ହିସାବରେ କ୍ଷତି ହେଉଛି। ତମେ ଦେଖିଲନି ସରକାରୀ କର୍ମ, ତମେ କାହିଁକି ଏମଏଲଏ ଏମପି ସିଟ୍ ବଢ଼େଇବ, ସରକାରୀ କର୍ମଚାରୀ ବଢ଼ଉନ, ଲୋକଙ୍କ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦଉନ, ବିକାଶ କରୁନ। ଓଡ଼ିଶାର ବିକାଶ ନାଁରେ ବିନାଶ କରୁଛ ଏବଂ ତା ସହିତ ଓଡ଼ିଶା ଲୋକଙ୍କୁ, ମହିଳାମାନଙ୍କୁ ବିଭ୍ରାନ୍ତକର ସୃଷ୍ଟି କରୁଛ।
ତାହେଲେ ଆଜିର ଅଧିବେଶନ ସେମିତି କିଛି ମୂଲ୍ୟ ନଥିଲା।
ଆଜିର ଅଧିବେଶନର କିଛି ଆବଶ୍ୟକତା ନଥିଲା।
ଯେ ଆଜି ଅଧିବେଶନଟା ମହିଳାଙ୍କ ବିଲ୍କୁ ନେଇକି ଥିଲା, କିନ୍ତୁ କଂଗ୍ରେସ ପୁରାପୁରି ବିରୋଧ କରିକି ଏପଟକୁ ପଳେଇ ଆସିଲା।
ଗୋଟେ ସମାନ୍ତରାଳ
ଆମେ ତ ବାହାରିନୁ, ହାଉସରୁ ବାହାରିନୁ। ଆମେ ଫାଷ୍ଟ ଆୱାରରେ ଦାବି କରୁଥିଲୁ ଆଲୋଚନା କରାଯାଉ। କେନ୍ଦୁଝରର ଯେଉଁ କଙ୍କାଳ ବାହାରିଲା ବା ଆଣିକିରି ବ୍ୟାଙ୍କ ଗଲେ, ତାକୁ ଏ ସରକାର ନୈତିକତା ନାହିଁ।
କଙ୍କାଳ ବ୍ୟାଙ୍କରେ।
ସରକାର ତା ଉପରେ ଉତ୍ତର ରଖିବା ଆବଶ୍ୟକ, ସରକାର ତା ଉପରେ କାର୍ଯ୍ୟ କରିବା ଦରକାର। ସେଥିପାଇଁ ଆମେ ବିରୋଧ କଲୁ, ତାପରେ ହାଉସରେ ପ୍ରେଜେଣ୍ଟ ରହିଲୁ।
କିନ୍ତୁ ହାଉସରୁ ତ ପ୍ରଥମ ଫାଷ୍ଟ ହାଫରେ ଆପଣ କଂଗ୍ରେସ ପୁରାପୁରି ପକ୍ଷପାତ କରୁଛି।
ଅଧିବେଶନକୁ ନେଇକି ଆଜି ବିଜେପି ସରକାର ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ତା ବିରୋଧରେ ମହିଳା ସମାବେଶ ହେଇଛି, ଯେଉଁଟାକି ନାରୀ ଶକ୍ତି ଅଧିନିୟମ ବଳରେ ଆପଣଙ୍କ 2023 ମସିହାରେ ବିଲ୍ଟି ସମ୍ପୂର୍ଣ୍ଣ ଭାବରେ ପାଳିତ ହେଇସାରିଥିଲା, ଯେଉଁଟାକି ଲାଗୁ ହେବାକୁ ବାକି ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବେ ଆପଣ ପଶ୍ଚିମବଙ୍ଗ ଆଉ ଆସାମ ଭଳି କିଛିଟା ଚାରିଟା ରାଜ୍ୟରେ ଯେତେବେଳେ ଇଲେକ୍ସନ୍ ଚାଲିଛି, ସେ ସମୟରେ ଡିଲିମିଟେସନ୍ ବିଲ୍ ସହିତ ଏଇଟାକୁ କୋଲାବରେସନ୍ କରିକି ସେମାନେ ତରତରିଆ ଭାବରେ ଗୃହୀତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ସେଥିରେ କଂଗ୍ରେସ ତାଙ୍କୁ ବିରୋଧ କଲା। କିନ୍ତୁ ଏଇଟାକୁ ଲୋକ ସମ୍ମୁଖକୁ ନ ଆଣି ସିଏ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନା କ'ଣ ନା କଂଗ୍ରେସ କୁଆଡ଼େ ନାରୀ ବିରୋଧୀ, ମହିଳା ବିରୋଧୀ, ଯେଉଁଟାକି କଂଗ୍ରେସ ସମୟରୁ ଯେଉଁଟା 33% ରିଜର୍ଭେସନ୍ ପାଇଁ ରାଜୀବ ଗାନ୍ଧୀ ସଂଘର୍ଷ କରି ଆସୁଥିଲେ, ସୋନିଆ ଗାନ୍ଧୀ ମଧ୍ୟ କହି ଆସୁଥିଲେ, ରାହୁଲ ଗାନ୍ଧୀ ମଧ୍ୟ କହି ଆସୁଥିଲେ। ଇଏ ସରକାର ଯିଏକି ନିଜେ ନାରୀ ବିରୋଧୀ, ଯେତେବେଳେ ଆପଣଙ୍କର ମଣିପୁର ଜଳୁଛି ସେ ସମୟରେ ନାରୀମାନଙ୍କ ପ୍ରତି ଏମାନଙ୍କ କେତେ ସମ୍ମାନ ଏଥିରୁ ଜଣାପଡ଼ୁଛି। ଓଡ଼ିଶାରେ ପ୍ରତିଦିନ କେତୋଟି ନାରୀ ଦୁଷ୍କର୍ମ ହେଉଛନ୍ତି, ଯେଉଁଠି ଆପଣଙ୍କର ଖୋଦ୍ ମୁଖ୍ୟମନ୍ତ୍ରୀ ପାଟି ଫିଟଉନାହାନ୍ତି, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହେଇକି ପାଟି ଫିଟଉନାହାନ୍ତି, କିନ୍ତୁ ଆଜି ସବୁ ଜାଗା ବୁଲିକି, ସବୁ ବ୍ଲକ ବୁଲିକି ଏମାନେ ସମାବେଶ କରୁଛନ୍ତି କ'ଣ ନା କଂଗ୍ରେସ ହେଉଛି ମହିଳା ବିରୋଧୀ। ଯେତେବେଳେ ଆମେ ଦାବି ରଖୁଛୁ, ଯେଉଁ ହିସାବରେ ମହିଳା 33% ରିଜର୍ଭେସନ୍ ହେଇସାରିଥିଲା, ସେଇଟା ବର୍ତ୍ତମାନ ଲାଗୁ କରାଯାଉ। ଆମର କାଲି ମଧ୍ୟ ଭାରତର ବହୁ ମହିଳା ନିଜ ପୋଷ୍ଟକାର୍ଡ଼ରେ ପିଏମ୍ ମୋଦିଙ୍କୁ ଚିଠି ଲେଖି ଜଣାଇଛନ୍ତି 33% ରିଜର୍ଭେସନ୍ କରାଯାଉ ଏବଂ OBC, SC, ST ଆଉ ମାଇନରିଟି ମାନଙ୍କ ପାଇଁ ମଧ୍ୟ ସେଥିରେ ରିଜର୍ଭେସନ୍ ରଖାଯାଉ। ଏଇଟା ପାଳିତ ନ ହେବା ଯାଏ ଏ ବିଦ୍ରୋହ ଚାଲୁ ରହିବ।